ସତରେ ଦାରିଦ୍ର୍ୟ ଏମିତି ଲୋକମାନଙ୍କୁ ଦୁଃଖ ଦିଏ ଓ ଶେଷରେ ମୃତ୍ୟୁମୁଖକୁ ଟାଣିନିଏ। ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗଗୁଆ ପଞ୍ଚାୟତର ରତନପୁର ଗ୍ରାମରେ ଦାରିଦ୍ର୍ୟତାର କରୁଣ ପରିସ୍ଥିତି ଦେଖିବାକୁ ମିଳିଛି। ମହାମାରୀ କରୋନାର ତାଣ୍ଡବ ରୂପ ସାରା ଦେଶରେ ଲାଗି ରହିଥିଲା। ମାର୍ଚ୍ଚ ମାସଠାରୁ ସରକାରଙ୍କ ପକ୍ଷରୁ ସାରା ଦେଶରେ ଲକଡାଉନ, ସଟଡାଉନ ଆରମ୍ଭ ହୋଇଯାଇଥିଲା। ସେ ସମୟରେ ଦାରିଦ୍ର୍ୟ କଷଣରେ ପେଶି ହୋଇ ଯକ୍ଷ୍ମା ପୀଡ଼ିତ ଭୂମିହୀନ ଗରିବ ସୁରେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟିଲା। ସୁରେନ୍ଦ୍ରଙ୍କ ମୃତ୍ୟୁର 4 ମାସ ପରେ 12 ବର୍ଷର ପୁଅ ବାତ ରୋଗରେ ପୀଡ଼ିତ ହୋଇ ଅର୍ଥ ଅଭାବରେ ମୃତ୍ୟୁ ଘଟିଲା। ସ୍ଥାନୀୟ ଅଞ୍ଚଳରେ ଦୁଃଖଦ ଛାୟା ଖେଳିଦେଇଛି। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଗଗୁଆ ପଞ୍ଚାୟତର ରତନପୁର ଗ୍ରାମର ସୁରେନ୍ଦ୍ରନାଥ ସାହୁ ଜଣେ ଭୂମିହୀନ ଓ ଅଭାବୀ ପରିବାରର। ମୂଲ ଲାଗି ଗାଈ ଛେଳି ରଖି ନିଜ 6 ଜଣ ପରିବାରକୁ ଚଳାଇଥାନ୍ତି। ସୁରେନ୍ଦ୍ର ଯକ୍ଷ୍ମା ରୋଗରେ ପୀଡ଼ିତ ହେବା ପରେ ନିଜର ଶେଷ ସମ୍ବଳ ଦେଢ଼ ଗୁଣ୍ଠ ପୈତୃକ ସମ୍ପତ୍ତି ବିକ୍ରି କରି ଚିକିତ୍ସିତ ହେଉଥିଲେ। ନିଜେ ଅସୁସ୍ଥତା ଯୋଗୁଁ ଆଉ ମୂଲ ଲାଗି ପାରିନଥିଲେ। ନିଜ ପରିବାର ତ ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ହୋଇ ନପାରି ଲକଡାଉନ ସମୟରେ ଯକ୍ଷ୍ମା ରୋଗରେ ଆଖି ବୁଜିଲେ। ଏମିତିକି ସୁରେନ୍ଦ୍ରଙ୍କ ଶବ ସତ୍କାର ପାଇଁ ଅର୍ଥର ଅଭାବ। ଏହି ସମୟରେ ସ୍ଥାନୀୟ କିଛି ଯୁବକ ଦେବଦୂତ ସାଜି ସୁରେନ୍ଦ୍ରଙ୍କ ଅନ୍ତିମ କ୍ରିୟା କରାଇଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ବିଧବା ସ୍ତ୍ରୀ ଅଞ୍ଜଳି ନିଜର ବିଧବା ଶାଶୁ, ବାତ ମାରୁଥିବା ଦୁଇ ପୁଅ, ଗୋଟିଏ ଝିଅକୁ ନେଇ ପାଞ୍ଚ ପ୍ରାଣୀ କୁଟୁମ୍ବ ନିଜ ଭାଗ୍ୟକୁ ଆଦରି ଦୁଃଖ କଷ୍ଟରେ ଚଳୁଛନ୍ତି। ଏପ୍ରିଲ ମାସ ହୋଇଥିବା ଅମ୍ଫାନ ବାତ୍ୟାରେ ସୁରେନ୍ଦ୍ରଙ୍କ ଏକମାତ୍ର ନଡ଼ା ଛପର ଘର ଭାଙ୍ଗି ଯାଇଥିଲା, ଯାହାକୁ ନେଇ ଅଞ୍ଜଳି ନିଜର ମାନସିକ ଭାରସାମ୍ୟ ହରାଇ ଅଭାବ ଅନଟନରେ ଗାଈ ଗୁହାଳରେ ରହୁଥିଲେ। ଏମିତିକି ଦୁଇ ବେଳା ଖାଇବା ପାଇଁ ଦାନା ନାହିଁ। ଏହି ଦାରିଦ୍ର୍ୟ ଭିତରେ ଅର୍ଥ ଅଭାବ, ଚିକିତ୍ସା ବିନା 12 ବର୍ଷର ପୁଅ ବାତ ରୋଗରେ ପ୍ରାଣ ହରାଇଲା, ଯାହାକୁ ନେଇ ଏବେ ଅଞ୍ଜଳି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଅଞ୍ଜଳିଙ୍କ ପରିବାରକୁ ସରକାରୀ ସହାୟତା, ପକ୍କା ଘର ଯୋଗାଇ ଦେବାକୁ ଶିକ୍ଷକ ନଳିନୀକାନ୍ତ ଦାସ, ବିଭୂତି କୁମାର ନାୟକ, ୱାର୍ଡ ସଭ୍ୟ ବୁଦ୍ଧଦେବ ଦାସ, ପୂର୍ବତନ ସରପଞ୍ଚ ପ୍ରମୋଦ ଦାସ ପ୍ରମୁଖ ଦାବି କରିଛନ୍ତି ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଗୁହାରି କରିଛନ୍ତି। ଆମ ଜିଲ୍ଲା ପ୍ରତିନିଧି ଘଟଣା ସମ୍ପର୍କରେ ମହାକାଳପଡ଼ା ବିଧାୟକ ସହଯୋଗ କରିଥିଲେ ଓ ବିଧାୟକ କହିଛନ୍ତି, ଏହି ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ କରାଯିବ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।